ମାର।
ଦେଖିପାରିବେ ଗୋଟେ ଗୋଟେ ଷ୍ଟେପ୍ ସଇଲା।
ହଁ।
ଛାଡ଼ିଦେବେ ନା?
ହଁ।
ଛାଡ଼ିଦେବେ।
ହଁ, ଯାଉଛି। ହଁ, ମୁଁ ଆସିଥିଲି ଭିଏନ୍ କଲେଜକୁ। ବର୍ତ୍ତମାନ ଭିଏନ୍ କଲେଜ ଆସିଥିଲି ମେସିନ୍ ନେବା ପାଇଁ। ମେସିନ୍ ଅପଡେଟ୍ କଲି। ଦେଖ, ବର୍ତ୍ତମାନ ଏକ୍ଜାମ୍ ଚାଲିଛି। ଜୋରରେ ବର୍ଷା ଆଇଲାଣି, ବର୍ଷା ପୁରା ଜୋରରେ ଆଇଲାଣି ସାଙ୍ଗମାନେ। ଆଜ୍ଞା, ସକାଳୁ ସକାଳୁ ମାର୍କେଟରେ ମାଲ ଲୋଡ଼ ହେଲା। ଭିଏନ୍ କଲେଜରେ ମାଲ ଅନଲୋଡ଼ କରିକି ଆସିଲି, ଗୋଟେ ମେସିନ୍ ଅନଲୋଡ଼ କରିକି ଆସିଲି। ବର୍ତ୍ତମାନ ଫେରେ ସେଇ ରେଗୁଲାର ଭଡ଼ାକୁ ଯିବା। ଟିକେ ରେଟ୍ କମ୍ ଅଛି ପରିବା ସବୁ। ଲେମ୍ବୁ, କଳମ ଶାଗ, ଧନିଆ ପତ୍ର, କଞ୍ଚା ଲଙ୍କା, କାକୁଡ଼ି, ଗାଜର ଆଉ ବିମି, କଲରା, ସିମଲା, ଫୁଲ, ଭେଣ୍ଡି, ଆଳୁ। ଏଟା ତ ଚୁଡ଼ା ରହିଲା, ପୋଟଳ ଲୋଡ଼ ହେଇଗଲା, ଯିବା। ସାଙ୍ଗମାନେ, ବାହାରି ପଡ଼ିଲି ବର୍ତ୍ତମାନ ମାର୍କେଟରୁ, ଗ୍ରୀନ୍ ମାର୍କେଟରୁ ବର୍ତ୍ତମାନ ବାହାରିଲି ଭଡ଼ା। ଆଜି ଏଇ ଜାଗାଟା ଯା। ଆଜି ଆପଣ ପୁରା ଫାଷ୍ଟ ମାର୍କେଟରୁ ଫାଷ୍ଟ ବାହାରେ ଭିତରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଆପଣ ଭିଡ଼ିଓ ଦେଖେଇବି। ଆପଣ ସେମିତି ଭିଡ଼ିଓରେ କଣ୍ଟିନ୍ୟୁ ଜଡ଼ିତ ରୁହନ୍ତୁ ସାଙ୍ଗମାନେ। ଭିଡ଼ିଓ କଣ୍ଟିନ୍ୟୁ ଜଡ଼ିତ ରହିଲେ ଆପଣଙ୍କୁ ଆଜି ଖାଲି ମୁଁ ଦେଖେଇବି। ମୁଁ ଯାଉଛି ଯାଜପୁର ମାର୍କେଟରୁ, ଯାଜପୁର ମାର୍କେଟରୁ ମୁଁ ଯାଉଛି ବର୍ତ୍ତମାନ ତେଲିବାଳି। ସେଥିରେ ଆପଣ ଭିଡ଼ିଓରେ ଜଡ଼ିତ ରୁହନ୍ତୁ। ଆପଣ ଦେଖେଇବି, ଖାଲି ଦେଖେଇବି ରୋଡ଼ରେ ପୁରା ଲୋଡ଼ ଦେଖେଇବି, ପୁରା ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇବି। ଜଡ଼ିତ ରୁହନ୍ତୁ ସାଙ୍ଗମାନେ। ଏଇ ଯାଜପୁର ମାର୍କେଟ, ଏଇଠି ତ ମୁଁ ସବୁବେଳେ ଏଇଠି ହିଁ ବରା କରେ। ଆଉ ବରା କେତେବେଳେ ଆସେ, କେତେବେଳେ ଆସେନି। ତାପରେ କେତେବେଳେ ଫୋନରେ ବରା ଆସେ। ଠିଆ ହେଇଥିବା ସମୟରେ ବି ଲୋକମାନେ ଡାକନ୍ତି ବରା। ଆଉ ଯାହା ବି ହଉ, ଠାକୁରଙ୍କ ଦୟାରୁ, ମା କାଳୀଙ୍କ ଦୟାରୁ କେତେବେଳେ ମୁଁ ଉପାସ ରହିନି। ଭଗବାନଙ୍କ ଦୟା ସବୁବେଳେ ଯାହା ଅଟୋରୁ ମୁଁ ଚାଲିଛି। ଟିକେ ଟିକେ ଆଉ ବାଇପାସକୁ ଉଠିଲି। ବର୍ଷା ତ ଅଲରେଡ଼ି ଆଇଲାଣି, ବର୍ଷା ତ ହେଉଛି, ରଜ ଚାଲିଛି, ବର୍ଷା ଛାଡ଼ା ବନ୍ଦ ହେଉନି, ଅଳ୍ପ ବହୁତ ଚଲେଇଛି, ବର୍ଷା ଚାଲିଛନ୍ତି। ଆଉ ତା ଭିତରେ ଆମର ବି ଲଢ଼େଇ ଚାଲିଛି।
ଫଳମୂଳ ଏକ ବେପାର କରିଥିଲେ। ମ୍ୟୁନିସିପାଲିଟି ତରଫରୁ ତାଙ୍କୁ ସବୁ ରାସ୍ତାର ପ୍ରୋବ୍ଲେମ୍ ଯିବା ଆସିବା ହେଲା ବୋଲି ତାଙ୍କୁ ସବୁ ଉଠେଇକି ତାଙ୍କ ବ୍ୟାରିକେଡ଼ ଦୁଇ ସାଇଡ଼୍ ସବୁ ଖୋଲିଦେଲେ। ଏବେ ବ୍ୟାରିକେଡ଼ ଦୁଇଟା ଏବେ ଲାଗିଛି। ଇଏ ବର୍ତ୍ତମାନ ପହଞ୍ଚିଗଲି ମୁଁ ଗୋଟେ ନହକା ବାଇପାସ୍ ଛକ, ନହକା ଗୋଲେଇ ଛକ, ତାକୁ ବିଜୁ ପଟ୍ଟନାୟକ ଛକ। ଇଏ ବହୁତ ସାରା ଦେଖ, ଡାହାଣ ପଟେ କେତେ ଅଟୋ ଥୁଆ ହେଇଛି। ଅଟୋ ସଂଖ୍ୟା ବହୁତ ହେଇଗଲାଣି। ଚାଲିଛି କିନ୍ତୁ ଛକ ଚାଲିଛି, ସମ୍ପର୍କ ବେପାର ଚାଲିଛି, କଥାବାର୍ତ୍ତା ବ୍ୟବହାର ଭଲ, ରେଟ୍ କହିଲେ ବେପାର ଭଲ ଠିକ୍ ହେବ। ଆଉ ଠକିଲେ ସେ ଥରେ ରଖିଦେବ ତ ଦୁଇଥର, ଦ୍ୱିତୀୟ ବେଳକୁ ଆଉ ଠକି ପାରିବନି ନା। ଏମିତି କିଛି କାମ କର, ଜୀବନରେ ଯେତେ ଦିନ ବେପାର କର ସମ୍ପର୍କ ଭଲ ରହିଥିବ, ଆଉ ସମ୍ପର୍କ ଲୋକ ଭରସା କରୁଥିବେ, ଆଉ ରେଟ୍ ସବୁ ଠିକ୍ ହେବା ଦରକାର। ଗାଡ଼ିଟା ମାନେ ଆଗରୁ ଏମିତି ସବୁ ନଥିଲା, ଏବେ ବହୁତ ରେଷ୍ଟୁରାଣ୍ଟ, ହୋଟେଲ ଆଉ ମହଲ ବହୁତ ଆଡ଼େ ବି ଦୋକାନ ସବୁ ଡବଲ ଡବଲ, ତିନି ତିନି ଚାରିଟା ଦୋକାନ ମହଲ ସବୁ ଖୋଲା ହେଇଗଲା। ଆଉ ଏବେ ବି ଯାଜପୁର ମାର୍କେଟ ଯେମିତି ଥିଲା ଆଉ ବହୁତ ଡେଭଲପ୍ କରିଗଲାଣି ଯାଜପୁର ମାର୍କେଟ। ମୁଁ ଦିନେ ଆପଣଙ୍କୁ ଖାଲି ଯୁଆଡ଼େ ଯିବି ଆପଣ ମାର୍କେଟରେ ଦେଖିବେ ଆପଣ, ଆଉ ମୁଁ ପର୍ସନାଲ ଦେଖେଇବି, କିଛି ଭଲ ଜିନିଷ ଦେଖେଇବି। ମାନେ ଆପଣଙ୍କର ରୋଡ଼ ଦେଖାଉଛି, ଏଇ ଯେଉଁ ରୋଡ଼ରେ ଆମେ ଯାଉଛନ୍ତି, ଏଇ ରୋଡ଼ଟା ଆକ୍ଚୁଆଲି ସିଧା ଗଲା ପରେ ଆପଣଙ୍କୁ ଦେଖିଦେବି ଆଗରେ ଛକ ଅଛି, ଚୋରଦା ଛକ। ସେ ଛକରୁ ଆପଣ ଡାହାଣକୁ ତ ଯିବେ କେଉଁଝର ରୋଡ଼ ଫାଷ୍ଟ ଷ୍ଟେସନ ବୋଲି, ତାପରେ ରଗଡ଼ି, ଆନ୍ଦପୁର, ପଦମା ଦେଇ କେଉଁଝର ରୋଡ଼, ଘଟଗାଁ ରୋଡ଼। ଆଡ଼େ ଆପଣ ସିଧା ଆଡ଼େ ବାଁକୁ ଟିକେ ଗଲେ ଯିବେ ମେଣ୍ଢି ଛକ ପହଞ୍ଚିବେ। ମେଣ୍ଢି ସିଧା ଗଲେ ଆପଣଙ୍କର ଡୁବୁରି ଛକ, ତାପରେ ସୁକିନ୍ଦା, ଭୁବନ, ତାଳଚେର, ମାଲଚେର ରୋଡ଼, ସମ୍ବଲପୁର ରୋଡ଼ ଯାଇଛି। ଆଉ ଇଏ ଦେଖିପାରୁଥିବେ ବର୍ତ୍ତମାନ ଆଉ ଗୋଟେ ବାଇପାସ୍ ରୋଡ଼ ଅଛି ଏପଟେ। ହେଲାଣି କେତେ ବର୍ଷ ହେଲା ନୂଆକୁ ହେଇଯାଇଛି, ଜାମ୍ ହେଉଛି ବୋଲି ଏପଟେ ବାଇପାସ୍ ରୋଡ଼ ଏପଟେ ହେଇଯାଇଛି। ବଡ଼ ବଡ଼ ଗାଡ଼ି ଏପଟେ ଯାଉଛି, ବଡ଼ ଗାଡ଼ି ଏପଟେ ଛଡ଼ା ହେଉନି। ତାପରେ ବି ନୋ ଏଣ୍ଟ୍ରି କରାହେଇଛି 9ଟାରୁ ନା ସକାଳ 6ରୁ 9 ନା 10 କରାହେଇଛି ନୋ ଏଣ୍ଟ୍ରି। ତାପରେ ଏଇ ଦେଖିପାରିବେ ପ୍ଲାନ୍ ବସ୍ ଯିବା ଆସିବା ଟାଇମ୍ ସକାଳ ଆଉ ଗାଧୁଆବେଳେ ସନ୍ଧ୍ୟାବେଳେ ହେବେ। ଆଉ ତାପରେ ତ ବଡ଼ ଗାଡ଼ି ନାହିଁ, ଛୋଟ ଗାଡ଼ି। ଏଇ କେଟଲି ଛକ ଆଡ଼େ ମାର୍କେଟ ବାଁକୁ ଗଲେ ମାର୍କେଟ ଭିତରକୁ ଯିବାକୁ ପଡ଼ିବ, ଆମେ ଡାହାଣକୁ ଯିବା। ଦେଖିବା ଦହିବରା ଘୁଗୁନି ଚଟପଟି, ଶଙ୍ଖ ଜିଲ୍ଲାରେ ଚଟପଟି ଗଣେଶ ଭାଇ ଦୋକାନ ନେଇଛନ୍ତି, ବେପାର ଭଲ ହେଉଛି ତାଙ୍କର। ଜିନିଷ ଏବେ ଏଇ ଚାନ୍ଦି ଭଣ୍ଡାର ଏବେ ନୂଆ ଖୋଲା ହେଇଛି। ଏସବୁ ନୂଆ ନୂଆ ସବୁ ବହୁତ ଜିନିଷ ଦୋକାନ ଖୋଲା ହେଇଛି। ଆଗରୁ ବି ଟ୍ୱିନ୍ ଇଏ ଆପଣଙ୍କ ପିଲର ଏସବୁ ଖୋଲା ହେଇଛି, ସୋରୁମ୍ ଖୋଲା ହେଇଛି। ଆଉ ଏପଟେ କଲ୍ୟାଣୀ ବି ହେଇଛି ଜୁଏଲର୍ସ। ଆଉ ଜୟରାମ ଦୁଇଟା କାଉଣ୍ଟର, ଏପଟେ ଗୋଟେ, ଲେଫ୍ଟ ସାଇଡ଼ରେ ଗୋଟେ କାଉଣ୍ଟର, ଦୁଇଟା କାଉଣ୍ଟର। ଇଏ ହେଉଛି ଚୋରଦା ଛକ। ଚୋରଦା ଛକ ରାଇଟ୍ ଯେଉଁ କହୁଥିଲି କେଉଁଝର ରୋଡ଼ରେ ଯାଇଛି, ଏପଟେ ଆମେ ଲେଫ୍ଟକୁ ଯିବା। ଡୁବୁରି ରୋଡ଼ ଏଇଟା।
ସେଇଟା ଭାଇ ଭାରି ମନ ଦୁଃଖ ସାଙ୍ଗମାନେ। ତ ଯାହା ବି କରନ୍ତୁ ସାଙ୍ଗମାନେ, ଗାଈଟି ରଖନ୍ତୁ, ବହୁତ ଭଲ, ଧର୍ମ ହିଁ ହେବ। ଆଗରୁ ବହୁତ ଲୋକ ଗାଈ ବଳଦ ରଖୁଥିଲେ, ରଖିବା ଟିକେ କମାଇଦେଲେ। ରଖନ୍ତୁ ଭାଇମାନେ, ରିକ୍ୱେଷ୍ଟ କରୁଛି ସାଙ୍ଗମାନଙ୍କୁ ଭିଡ଼ିଓ ଜରିଆରେ। ତ ରଖିଲା ପରେ କ୍ଷୀର ମିର ଖାଉଛନ୍ତି, ବାଛୁରୀ ଛୋଟ ବାଛୁରୀ ମାଆକୁ ଛାଡ଼ି ଦେଉଛନ୍ତି, ସେ ଆସି ରାସ୍ତା ଉପରେ ଠିଆ ହେଉଛି। ଏଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ, ଆପଣମାନେ ଜାଣିପାରିବେ। ତ ଏଇ ଯିବା ଆସିବା ସମୟରେ ଯିଏ ବି ଯେତେ ଲକ୍ଷ୍ୟରେ ତା ନଜର ଥାଉ ବି ଅନ୍ୟମନସ୍କ କେତେବେଳେ କ'ଣ ହେଇଯିବ, କେତେବେଳେ କ'ଣ ହେବ କହିହେବନି। ତେଣୁକରି ରାସ୍ତା ଉପରୁ ଗୋରୁ ଗାଈ ଛାଡ଼ନ୍ତୁନୁ, ବହୁତ ହଇରାଣ, ଗୋରୁ ଗାଈ ହଇରାଣ ହେଉଛନ୍ତି, ମଣିଷ ବି ହଇରାଣ ହେଉଛନ୍ତି। ଏ ହେଉଛି ଆଜ୍ଞା କଲେଜ ଛକ, କୋର୍ଟ ଛକ। ଏପଟରେ ଡାହାଣ ବାଁ ପଟେ ହେଉଛି ଆମର ୱେୟାର ହାଉସଟା, ଚାଉଳ ମାଳ ଷ୍ଟକ୍ ହୁଏ। ଏପଟରେ ତ ହେଉଛି ସ୍କୁଲ ଅଛି ଡାହାଣ ପଟରେ, ଦେଖାଯାଉନି ଆପଣ ଭିଡ଼ିଓରେ, ମୁଁ ଆପଣଙ୍କୁ ଦିନେ ଦେଖେଇବି। କିନ୍ତୁ ମୁଁ ଆପଣ ଯେଉଁ ଜାଗା ଦେଖେଇବି, ଦେଖେଇବି, ନିଶ୍ଚିତ ଦେଖେଇବି। ଗୋଟେ ଭିଡ଼ିଓ କରି ଆମ ସ୍ପେଶାଲ ଗୋଟେ ଭିଡ଼ିଓ ଆପଣଙ୍କ ଦେଖି, ଯେଉଁ ଜାଗା ଆପଣଙ୍କର ଦରକାର, ଯେଉଁ ଜାଗାକୁ ଆପଣ ଆସିଲେ କିଛି ଶିଖିବେ, ଜାଣିବେ, ଭଲ ଲାଗିବ, ସେ ଜାଗା ଆପଣ ସ୍ପେଶାଲ ଦେଖେଇବି। କିନ୍ତୁ ମୋ ଯିବା ଆସିବା ଟ୍ରାଭେଲ୍ ଟାଇମ୍ରେ, ମୋ ଭଡ଼ା କରିବା ଟାଇମ୍ରେ ମୁଁ ଆପଣଙ୍କୁ ଯାହା ବି ଦେଖାଉଛି, ଇଏ ରୋଡ଼ ଦେଖାଉଛି, ରୋଡ଼ର ଲେଫ୍ଟ ରାଇଟ୍ ସାଇଡ଼୍ରେ କ'ଣ ଅଛି ମୁଁ କହିଦେଉଛି। ଏପଟରେ ତ କଲେଜ ଦେଖିପାରୁଥିବେ ଆମର, ଇଏ ଡାହାଣ ପଟ ବାଁ ପଟେ କଲେଜ, ଭିଏନ୍ କଲେଜ। ଆଜି ମୁଁ କଲେଜ ଅଲରେଡ଼ି ଯାଇଥିଲି ସକାଳେ, ଭଡ଼ା ଯାଇଥିଲା, ଗୋଟେ ମାର୍ବଲ ମେସିନ୍ ନେଇକି ଯାଇଥିଲି। ଆଉ ବି ଦେଖିବେ ମୁଁ ରୋଡ଼ରେ ଯେବେ ବି ଯାଇ ମାନେ ଷ୍ଟାଣ୍ଡ ଲଗାଇଛି, ମୁଁ ମୋବାଇଲ ଧରିକି ହିଁ କରୁନି, ଅନ୍ୟମନସ୍କ ବି ରହୁନି। ମୋର ନଜର ଆଗକୁ ଅଛି, ଭଏସ୍ ତମ ପାଖରେ ଅଛି, ଆପଣମାନେ ସେୟାର କରୁଛି। ଆଉ ଗୋଟେ କଥା ହେଉଛି କି ଆପଣ ଯୁଆଡ଼େ ବି ଯାହା କରନ୍ତୁ, ଗାଡ଼ି ମାଡ଼ି ଯାହା କରନ୍ତୁ, ଆପଣ ଅନ୍ୟମନସ୍କ ରୁହନ୍ତୁ ନାହିଁ। ଏଇ ହେଉଛି ଆମର ପଞ୍ଚମୁଖୀ ହନୁମାନ ମନ୍ଦିର। ଟିକେ ଏଠିକି ମୁଁ ଆପଣଙ୍କୁ ଦିନେ ସ୍ପେଶାଲ ଆଣି ଦେଖିବି ହେଲେ ମୁଁ ଦେଖିବେ, ମୁଁ ଯୁଆଡ଼େ ଆପଣ ମୋ ଟ୍ରାଭେଲ୍ କରିବେ, ମୁଁ ଯେବେ ବି ଯେଉଁ ବ୍ଲଗ୍ କରି ମାନେ ଟ୍ରାଭେଲ୍ କରୁଛି, ଯୁଆଡ଼େ ଯାଇଛି, ଆପଣ ସେ ବ୍ଲଗ୍ ମୁଁ ସେକେଣ୍ଡ ଟାଇମ୍ ଫେର୍ ଆଣି ଦେଖିଛି। କାହିଁକି ଯେଉଁ ଜାଗାରେ ମୋର ଅଧୁରା ରହିଯାଇଛି, କେଉଁଠି ମାନେ ଯିବା ପାଇଁ ଅସୁବିଧା ହେଇଛି, କେଉଁଠି ଟାଇମ୍ ଇଏ ହେଇଯାଇଛି, ତେଣୁ ସେମିତି ଜାଗାକୁ ଆଉ ଯାଇ ହେଇନି। କିନ୍ତୁ ନେକ୍ସଟ ଟାଇମ୍ ସେ ଜାଗା ମୁଁ ଫେର୍ ଯାଏ, କାହିଁକି କହିଲେ ସେ ଜାଗା ମୁଁ ନ ଦେଖେଇଲେ, ମୁଁ ନିଜେ ନ ଦେଖିଲେ ମୋତେ ଭଲ ଲାଗେନି। ଜାତୀୟ ପତାକା ତ ଲଗେଇଥିଲି, ଉଡ଼ୁଛି, ମାଆଙ୍କ ମନ୍ଦିରଟି ପଡ଼ିବ। ଯଦି ମୁଁ ଆସିଲା ବେଳକୁ ଭିଡ଼ିଓଟା କରନ୍ତି, କିନ୍ତୁ ଭିଡ଼ିଓଟା ଅବଶ୍ୟ ଲଙ୍ଗ୍ ହେଇଯାଇପାରେ, କିନ୍ତୁ ଆସିଲା ଭିଡ଼ିଓ କଲେ ଆଉ କିଛି ଆପଣ ଲେଫ୍ଟ ସାଇଡ଼୍ର ଦୃଶ୍ୟ ଦେଖିପାରିବେ, ଭଲ ଜିନିଷ ଅଛି। ଆଉ ଇଏ ହେଉଛି ଧବଳଗିରି ମାର୍କେଟ। ମୁଁ ଆପଣ ଭିଡ଼ିଓ ଦ୍ୱାରା କହୁଛି, ମୁଁ ମୋର ଫେସ୍ ଦେଖୁନି, ମୁଁ ଭିଡ଼ିଓ କଣ୍ଟିନ୍ୟୁ ରଖିଛି। ଆପଣ ଭିଡ଼ିଓରେ ଟିକେ ଜଡ଼ିତ ରହିବେ, ବାସ୍ ଖାଲି କିଛି ଟାଇମ୍ ଦେଖିବେ। ଯାହା ବି ଆପଣ ଯେତେ ଜାଣିଥିଲେ, ଲୋକାଲ ଲୋକ ହୁଅନ୍ତୁ, ବାହାର ଲୋକ ହୁଅନ୍ତୁ, ଯାହା ବି ନ ଜାଣିଥିଲେ ବି ଏଠି ଜାଣିପାରିବେ। ଆପଣ ଯେତେ ଜାଣିଥିଲେ ବି ଆପଣ ଖାଲି ଥରେ ମୋ ଭିଡ଼ିଓ ଖୋଲିଦେବେ, ଏଇ ଛକଟା ଉପରେ ଦୋକାନଟା କେଉଁଠି ଅଛି ଦେଖିବେ। ମୁଁ ଭିଡ଼ିଓ କରୁଛି, ଭିଡ଼ିଓ ଟିକେ କଣ୍ଟିନ୍ୟୁ ଷ୍ଟପ୍ କରି ସ୍ଲୋ କରିଦେବେ, ଦୋକାନଟା ଏଇଠି ଏ ପାଖାପାଖି ଏଇ ଜାଗାଟା କେଉଁ ଏରିଆ ଭିତରେ, ଧବଳଗିରିରେ କେଉଁ ଏରିଆ ଭିତରେ ଯାଉଛି, କେତେ ଡିଷ୍ଟାନ୍ସ ଯାଉଛି, ହଁ ସବୁ ଆପଣ ଜାଣିପାରିବେ। ତ ମଝିରେ ମଝିରେ ମୁଁ ବ୍ଲଗ୍ ଫୁଲ୍ ଭିଡ଼ିଓ ବନ୍ଦ ହେବା କାରଣ ଯାଉନି ଭଡ଼ା, ପ୍ରାୟ ଟାଇମ୍ ଲୋକାଲ୍ ସେଇ ଭଡ଼ା ସେଇ ଭଡ଼ା ଆସିଯାଉଛି, ଆପଣ ବିରକ୍ତି ହେଇଯିବେ ସେଇ ଭଡ଼ା ବାରମ୍ବାର ଭିଡ଼ିଓ କଲେ। ଆଉ ତେଣୁ କରିକି ମୁଁ ଜାଣି ଶୁଣିକି ସେ ଭିଡ଼ିଓ ଲଙ୍ଗ୍ ଭିଡ଼ିଓ କରିବା ଛାଡ଼ୁନି। ତ କାହିଁକିନା ମୁଁ ଦୂରକୁ ଯାଉନି, ସେମିତି ଭଡ଼ା କଲେ ଯେଉଁଠି ନ ଯାଇଥିବି, ଯେଉଁ ଜାଗା ରାସ୍ତା ନ ଜାଣିଥିବି, ଆପଣ ନୂଆ ଜାଗାକି ଦେଖିବି, ଆଉ କଣ୍ଟିନ୍ୟୁ ସେ ଭିଡ଼ିଓକୁ ଆପଣଙ୍କୁ ସେଇ ଜାଗା ଦେଖେଇଲେ ଆପଣ ଚିଡ଼ିବେ, ଆଉ ସେଇ ଜାଗାକୁ ବାରମ୍ବାର ଦେଖିଲେ ଫାଇଦା ହେବନି। ଆଉ ତେଣୁ କରିକି ମୁଁ ଅଲଗା ଅଲଗା ନୂଆ ଜାଗା ଯିବାକୁ ଚେଷ୍ଟା କରୁଛି। ଗାଡ଼ି ଯୁଆଡ଼େ ଭଡ଼ା ଅଛି ମୁଁ ସେଇଟା ଆପଣ ଭିଡ଼ିଓ କରି ଦେଖେଇବି। ଯେଉଁଦିନ ମୋର ଭଡ଼ା ନାହିଁ ମୁଁ ସେଇଦିନ ସର୍ଟ ଭିଡ଼ିଓରେ ଆପଣଙ୍କୁ ଦେଖାଉଛି। ତେଣୁ କରିବି ମୋର ବ୍ୟକ୍ତିଗତ ପ୍ରୋବ୍ଲେମ୍ ଟିକେ ରହୁଛି, ବ୍ୟକ୍ତିଗତ ପ୍ରୋବ୍ଲେମ୍ ରହୁଛି, ଅସୁବିଧା ଟିକେ ଅଛି। ତଥାପି ମୁଁ ଆପଣଙ୍କ ସବୁ ମୋ ଦୁଃଖ ସୁଖ ସେୟାର କରି ଅଛି, ମୁଁ କହିଛି ସେୟାର କରିବି ବୋଲି କରୁଛି। ଆଉ ଇଏ ବର୍ତ୍ତମାନ ଗଣ୍ଡା ନାଳ ଯେଉଁ କୁହାଯାଏ ଗଣ୍ଡା ନାଳ, ଆଗରୁ ଏଠି ଗୋଟେ ପୋଲ ଯେଉଁ ଥିଲା, ଏ ପୁରା ଡାଉନ୍ ଥିଲା। ଏ ପୋଲ ଆଗରୁ ପାଣି ହେଇଗଲେ ଆଉ ଯିବା ଆସିବା ବନ୍ଦ ହେଇଯାଉଥିଲା। ଏବେ ତ ସବୁଆଡ଼େ ଉଞ୍ଚା ପୋଲ ହେଇଗଲାଣି, ପ୍ରାୟ ଜାଗା ଉଞ୍ଚା ପୋଲ ହେଇଗଲାଣି, ହାଇଟ୍ ହେଇଗଲାଣି ପୋଲ। ଆଉ ତ କେଉଁଠି ପାଣି ମାନେ ରାସ୍ତା ବନ୍ଦ ହେବା ନାହିଁ କି ପୋଲରେ ପାଣି ଚଢ଼ିବାର ନାହିଁ। ଏଇଟା ପୁରା ଟୋଟାଲି ଇଣ୍ଡଷ୍ଟ୍ରିଆଲ ଏରିଆ। ଏଠି ଜିନ୍ଦଲ, ଭିସ୍ତା, ମୈଥାନ, କେଜେ, ଆଉ ଆପଣଙ୍କର ନୀଳାଞ୍ଚଳ, ମେସ୍କୋ, BRPL, ଆଉ ନୀଳାଞ୍ଚଳ, ଟାଟା ଆଉ ଇମାମି, ବହୁତ ସାରା ପ୍ଲାଣ୍ଟ ଅଛି। ଏଠି।
କୁହାଯାଏ। ଏଠୁ ଆମେ ଗଲା ପରେ ତ ଯାଜପୁର ବ୍ୟାସନଗର ମ୍ୟୁନିସିପାଲିଟି ପର୍ଯ୍ୟନ୍ତ ଅଛି। ବ୍ୟାସନଗର ମ୍ୟୁନିସିପାଲିଟି ଆମର ଏଇ କୃଷ୍ଣପୁର ଗଣ୍ଡା, ଏଇଠୁ ଏଇ କୃଷ୍ଣପୁର ବ୍ୟାସନଗର ମ୍ୟୁନିସିପାଲିଟି ସରୁଛି, ତାପରେ ଦାନଗଦି ବ୍ଲକ ହେଉଛି। ତେଣୁ କରିକି ଦାନଗଦି ବ୍ଲକ ଏରିଆ ଟୋଟାଲି କଳିଙ୍ଗନଗର। କଳିଙ୍ଗନଗରର ବହୁତ ବଡ଼ ଯୁଦ୍ଧ ହେଇଥିଲା ଆଗରୁ ଏଠି ଗୋଟେ ଏଇ ଜାଗା ବାଡ଼ି ପ୍ଲାଣ୍ଟ ହେବା, ଦୁର୍ଗା ମନ୍ଦିର ଏଠି କରିଥିଲେ ମାଆଙ୍କ ମନ୍ଦିର ମା। ଆଉ ତେଣୁକରି କଳିଙ୍ଗନଗର ସେଇଦିନ ହେଇଛି। ଆଉ ଏଇପଟେ ଗୋଟେ ଯିବେ ବାଁକରେ ଗୋଟେ ଭଲ ଜାଗା ଅଛି, ସାଇ ମନ୍ଦିର ଆଉ ଗୋଟେ ବାଲାଜୀ ମନ୍ଦିର କରିଛନ୍ତି, ସବୁ ପ୍ଲାଣ୍ଟଟା ମିଶିକି କରିଛନ୍ତି। ସେ ମନ୍ଦିର ମୁଁ ଭିଡ଼ିଓ ବି ଆପଣ କରି ରଖିଛି, ଦେଖି ଛାଡ଼ିଛି ବ୍ଲଗରେ, ଆପଣ ଦେଖିନାହାନ୍ତି ଦେଖିନେବେ। ଆଉ ଏଇଠି ପାଖରେ ଅଛି ଆପଣଙ୍କର ଜି ସ୍କୁଲ, ଯାଇକି ବର୍ତ୍ତମାନ ଜି ସ୍କୁଲର ନାଁ ଚେଞ୍ଜ ହେଇକି ତାଙ୍କ ଯିଏ ଓନର ଅଛନ୍ତି ସେ ତାଙ୍କ ପୁଅଙ୍କ ନାଁ ଦେବ ଇଣ୍ଟରନ୍ୟାସନାଲ ସ୍କୁଲ ହେଇଯାଇଛି। ଏଠି ମୋର ଭାଇ ଜଣେ ବି ପାଠ ପଢ଼ୁଛନ୍ତି। ଏଇଟା +2 ସେକେଣ୍ଡ ଇୟର୍ ନା ଥାର୍ଡ଼ ଇୟର୍ ପର୍ଯ୍ୟନ୍ତ ଅଛି କଣ, ମୁଁ ଏଟା କନଫର୍ମ ନୁହଁ। ପଛରେ ଗୋଟେ ଗାଡ଼ି ଅଛି। ଏଇ ଯେଉଁ ହମ୍ସ ଅଛି, ହମ୍ସ ପାଖରୁ ଏଇ ଷ୍ଟପ୍ ସେପଟ ରାସ୍ତା ଥିଲା ଆଗରୁ, ସେ ଗଲି ଏଇଟା ଜାମ୍ ହେଲା ବୋଲି ଏଇ ରାସ୍ତାଟା ଏବେ କରାଯାଇଛି ହମ୍ସ ହେଇକି। ଏଇଠୁ ସେ ସ୍କୁଲକୁ ରାସ୍ତା, ଏଇଠି ପାର୍କିଂ ଦେଖିପାରୁଥିବେ, ଏଇ ବୋର୍ଡ଼ ରଖିଛି। ଏଇ ପାର୍କିଂ ରାସ୍ତା, ଏଇପଟେ ଅଛି ରାସ୍ତା। ଆମର ଯାଜପୁର ରୋଡ଼ରୁ ଡୁବୁରି ଆସିଲା ଭିତରେ ପେଟ୍ରୋଲ ଟାଙ୍କି ଅଛି ଆପଣଙ୍କର ବାଇପାସରେ ଆସିଲେ ଗୋଟେ, ତାପରେ ଏଠି ମିଲିଟାରୀ ଛକ ପୂର୍ବରୁ ଦୁଇଟା ଅଛି, ହଁ ହେଇତ ଗୋଟେ, ଆଉ ଗୋଟେ ଆଗରେ ଅଛି। ତାପରେ ଦାନଗଦିରେ ଅଛି ଆପଣଙ୍କର ସିଧାକାଲି ଡୁବୁରି ରୋଡ଼ରେ ଏକରେ ଗୋଟେ ଅଛି, ଦାନ ବିଜୟ ଗେଟ୍ ଆଗକୁ ଅଛି, ଆଉ ଗୋଟେ ସୋଇ ଛକ ଆଗକୁ ଅଛି ଦୁଇଟା, ଆଗରେ ବି ଗୋଟେ ଅଛି ତିନିଟା, ଆଉ ମାନବ ଛକ ପାଖରେ ଅଛି ବ୍ରିଜ୍ ମୁଣ୍ଡରୁ ଫାଷ୍ଟ ଗୋଟେ ଅଛି ଚାରିଟା, ଆଉ ହେଉଛି ସରି ଚାରିଟା ଦୁଇ ତିନି ଆପଣଙ୍କର ଦାନରେ ଦୁଇ ପାଞ୍ଚ ପାଞ୍ଚ ଆଉ ତିନିଟା ଅଛି ଆଠ, ଆଉ ଗଲା ଭିତରେ ଆଉ ନାହିଁ ପେଟ୍ରୋଲ ଟାଙ୍କି ନାହିଁ। ତାପରେ ଡୁବୁରି ଛକ ରାଇଟ୍ ସାଇଡ଼୍ରେ ଅଛି, ଲେଫ୍ଟ ସାଇଡ଼୍ରେ ଅଛି, ଟିକେ ଡିଷ୍ଟାନ୍ସରେ ଅଛି। ଆଉ ଇଏ ହେଉଛି ଆପଣଙ୍କର ମିଲିଟାରୀ ଛକ। ଏଇ ଛକରୁ ଏଇଟା ତ ସିଙ୍ଗଲ ରୋଡ଼ ଯାଇଛି, ଏଇଟା ଡବଲ ରୋଡ଼ ଯାଇଛି ରାଇଟ୍କି। ରାଇଟ୍ ଗଲେ ଆପଣ ଫାୟାର ପୋଲିସ ଷ୍ଟେସନ କଥା କହୁଥିଲେ, ଫାୟାର ପୋଲିସ ଷ୍ଟେସନ ବାହାରିଲେ ସିଧା ପାଣି ଗଲି, ତାପରେ ଏଠୁ ଲେଫ୍ଟକୁ ଗଲେ ଆପଣ ଯେ ଘଟଗାଁ ରୋଡ଼। ଏଠୁ ଆମେ ସିଧା ଗଲେ ଯିବା ଡୁବୁରି, ମୁଁ ବାଁ ସାଇଡ଼୍ ଯିବି ତେଲିବାଳି। ଇଏ ହେଉଛି ମିଲିଟାରୀ ଛକ। ରାସ୍ତା ଆଗରୁ ବହୁତ ଖରାପ ଥିଲା ଏ ରାସ୍ତା। ସେ ସମୟର ତ ମୋବାଇଲରେ ମୁଁ ଭିଡ଼ିଓ କରିଥିଲି, ରାସ୍ତା ବହୁତ କଦର୍ଯ୍ୟ ଥିଲା, ବହୁତ ରିସ୍କ ଥିଲା ରାସ୍ତାରେ। ଏଇସବୁ ଦେଖିପାରୁଥିବେ, ଏସବୁ କ୍ରେନ୍ ସବୁ ବାଗା ହେଉଛି, ସବୁ ପ୍ଲାଣ୍ଟରେ ସବୁ କ୍ରେନ୍ ଖରାପ, କ୍ରେନ୍ ସବୁ ବାଗା ହେଉଛି ଏଠି। କ୍ରେନ୍, JCB, ଆପଣଙ୍କର ହାଇଡ୍ରା ୟାର୍ଡ଼ରେ ସବୁ କାମ ହେଉଛି ଏଠି ସବୁ। ଏଠି ଭଲ ଜିନିଷ ଲେଖା ହେଇଛି, ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚିବା। ଭାଇ ସତ କଥା ସାଙ୍ଗମାନେ ଦେଖିବେ, ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚିବା। କେମିତି? ସବୁ ତ ଲୋକ ଗଛ କାଟିକି କି ଜାଳ କଲା କି କବାଟ ଝରକା ବନ୍ଧ ଖଟ ମଟ ମନ ଇଚ୍ଛା ଫର୍ଣ୍ଣିଚର ଜିନିଷ ତିଆରି କରିଦେଲେ। ଯେତିକି କାଟୁଛନ୍ତି ତା କେତେ ଡବଲ ଗଛ ଲାଗୁଛି ଆପଣ ଜାଣିଥିବେ। ଗଛ ଲାଗିବା ଯଦି ଯିଏ ଲଗାଉଛନ୍ତି ଯତ୍ନ ନେବା ଦରକାର। ସବୁ ଜିନିଷ ନଷ୍ଟ ହେଉଛି, ସବୁ ଜିନିଷ ବି ତିଆରି ହେଉଛି, କିନ୍ତୁ କମ୍ ହେଉଛି। ତେଣୁ ଗଛ ଲଗାଇବା ଦରକାର ଆମକୁ ନିଶ୍ଚିତ ଭାବରେ। ଗଛ ଆମକୁ ଅକ୍ସିଜେନ୍ ଯୋଗାଏ, ଗଛ ବିନା ବଞ୍ଚିପାରିବା ନାହିଁ। ଗଛ ଥିଲେ ପବନ ଦେବ, ସବୁ କିଛି ଦେବ, ଗଛ ହିଁ ସବୁ କିଛି ଆମର ହେଲା। ଜାତୀୟ ପତାକା ଆମର ଭିଡ଼ିଓ ଦେଖେଇ ହେଉନି। କାହିଁକିନା ମୋ ଗାଡ଼ି ଫ୍ରଣ୍ଟ ଜାତୀୟ ପତାକା ଲଗେଇଛି, ବହୁତ ସୁନ୍ଦର ଲାଗୁଛି। ତିରଙ୍ଗା ଉଡ଼ୁଛି, ତିରଙ୍ଗା ସରି ତିରଙ୍ଗା ଉଡ଼ୁଛନ୍ତି, ବହୁତ ସୁନ୍ଦର ଲାଗୁଛି। ଭାରତ ମାଆଙ୍କୁ ମୁଁ ପ୍ରଣାମ। ଯାହା ସବୁବେଳେ ଏମିତି ପତାକା ଯେମିତି ଉଡ଼ୁଛି ଆମର ଦେଶର ପତାକା, ସେମିତି ଆମର ସବୁବେଳେ ଖୁସିରେ ଚାଲୁ। ଇଏ କେତେ ବହୁତ ସାରା ଗାଡ଼ି, ବହୁତ ଏବେ ଏଠି ଆସେ ଖାଲି ଦେଖିବେ ବିଭିନ୍ନ ପ୍ରକାର ଟ୍ରକ୍, ଏଠିକା ଗାଡ଼ି, ବହୁତ ଗାଡ଼ି ଦେଖିବେ ଆପଣ।
ପ୍ରବଳ ଏଇ ଏରିଆ ଡଷ୍ଟ, ପ୍ରବଳ ଡଷ୍ଟ। ଆଉ ବହୁତ ପ୍ଲାଣ୍ଟ ହେଲାଣି। ଆଉ ଏଠି ଡଷ୍ଟ ପ୍ରବଳ ହବ ହିଁ ହବ। ଆଉ ହ୍ୱାଇଟ୍ ସାର୍ଟ ନାଇକି ଆସିଲେ ଜାଣିପାରିବେ ଡଷ୍ଟଟା କେତେ। ପୁରା ମାନେ ହ୍ୱାଇଟ୍ଟା ପୁରା ବ୍ଲାକ୍ ନା ୟେଲୋ ହେଇଯିବ, ସବୁ କଲର୍ ମିକ୍ସ ହେଇକି ଅଛି। ମୁଁ ଚେଷ୍ଟା କରୁଛି ଯେ ବାହାରକୁ ଯାଇକି ଆପଣ ଆଉ ଯେଉଁ କିଛି ଭିଡ଼ିଓ ମୁଁ ବ୍ଲଗ୍ କରିଥିଲି, ବାହାର ଷ୍ଟେଟ୍କୁ ଯାଇଥିଲି, ବାହାର ଡିଷ୍ଟ୍ରିକ୍ଟ ଯାଇକି ଭିଡ଼ିଓ କରିଥିଲି, ମୁଁ କରିବି। ତ କର୍ମ ହିଁ ବଡ଼ ଜିନିଷ। କର୍ମ କରିବି, ଆପଣମାନଙ୍କ ଦୁଃଖ ସୁଖର ଭିଡ଼ିଓ ସେୟାର କରି ଆପଣ ଦେଖେଇବି। ଆଉ ପ୍ଲିଜ୍ ଦୟା କରିକି ଟିକେ ସମୟ ଦେଇକି ମୋ ଭିଡ଼ିଓ ଦେଖନ୍ତୁ। ମୋ ଭିଡ଼ିଓରେ ବହୁତ ସାରା ଜିନିଷ ଦେଖିବାର ଅଛି, ଶୁଣିବା। ଅବଶ୍ୟ କ୍ୟାମେରା କ୍ୱାଲିଟି ଟିକେ କମ୍ ହେଇପାରେ, ଭଏସ୍ ଟିକେ କମ୍ ହେଇପାରେ, ହେଲେ ବି ଆପଣ କଥାକୁ ବୁଝିପାରିବେ, ଜିନିଷ ଦେଖିପାରିବେ, ଜାଣିପାରିବେ। ବାସ୍ ଖାଲି ଏତିକି ଟାଇମ୍ ନେଇ କିଛି ସମୟ ଦେଖନ୍ତୁ ଆଉ ଦେଖିବେ ତ ବହୁତ ଜାଣିବେ। ଆମ ଚ୍ୟାନେଲରେ ଜଡ଼ିତ ରୁହନ୍ତୁ। ଆମ ଚ୍ୟାନେଲରେ ମୁଁ କୌଣସି ଖରାପ ଭିଡ଼ିଓ ମୁଁ ଛାଡ଼ୁନି। ତ ମୋର ରିଏଲି ଜିନିଷ ମୁଁ ଯାହା ଘରେ କରୁଛି, ମୋ ଟ୍ରାଭେଲ୍ ଟାଇମ୍ରେ ମୁଁ ଯୁଆଡ଼େ ବୁଲାବୁଲି ଭଲ ମନ୍ଦ, ମୋ ଗାଡ଼ି ଭଡ଼ା ସମୟରେ ଯାହା ବି ହଉ, ମାନେ ଅଳ୍ପ ବହୁତ ସେୟାର କରି ଦେଖାଉଛି। କାହିଁକିନା ମୋର ଟିକେ ଖୁସି ଲାଗେ ମୁଁ ଦେଖୁଛି ଭାଇ, ଲୋକ ଯାହା ଦେଖନ୍ତୁ, ଆସନ୍ତୁ। ତଥାପି ମୁଁ ବି ଏଇ ଭିଡ଼ିଓ ଜରିଆରେ, ବ୍ଲଗ୍ ଜରିଆରେ, ଲୋକଙ୍କ ବ୍ଲଗ୍ ଜରିଆରେ ମୁଁ ବହୁତ ଜାଗାକୁ ପହଞ୍ଚି ଦେଖିକି। ସେଠି ମୁଁ ବି ଚାହୁଁଛି, ମୁଁ ଏଠି କିଛି ଜାଗା ଯାଉଛି, ଲୋକ ଦେଖନ୍ତୁ, ସେ ଜାଗା ଜାଣନ୍ତୁ, ଆସନ୍ତୁ। ଇଏ ହେଉଛି ତେଲିବାଳି। ତେଲିବାଳି ଆମେ ପହଞ୍ଚିଲେ ରାଇଟ୍ ସାଇଡ଼୍ ଗାଁଟା ରହିଲା। ଇଏ ବର୍ତ୍ତମାନ ତେଲିବାଳି ମାର୍କେଟ। ଆଗକୁ ଗଲେ ତେଲିବାଳି ମାର୍କେଟ ହେଲା ରେଲୱେ ବ୍ରିଜ୍ ପରେ ରେଲୱେ ବ୍ରିଜ୍ ଭିଟା ପ୍ଲାଣ୍ଟ ଜଖପୁରା ସେ ରୋଡ଼ ପଡ଼ିଯିବ। ଆଉ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଲି ତେଲିବାଳି ମାର୍କେଟ। ସବୁ ରିଲେଟିଭ୍ ଦୋକାନ, ତିନି ଚାରି ଜଣ ଦୋକାନ ଅଛି ଏଠି, ରିଲେଟିଭ୍ ସବୁ ଅଛି, ମାମୁଁ ଘର, ମାଉସୀ ଦୋକାନ ଅଛି। ଆଉ ଏଠୁ ବର୍ତ୍ତମାନ ମୁଁ ଏଇଠି ରାଇଟ୍ ସାଇଡ଼୍ରେ ମୋ ମାଉସୀ ପୁଅ ଦୋକାନ ଜଣଙ୍କର ଅଛି, ଲେଫ୍ଟ ସାଇଡ଼୍ରେ ଅଛି। ମୁଁ ଏଇଠୁ ଗଡ଼ିବି, ଲେଫ୍ଟ ସାଇଡ଼୍ରେ ଗଡ଼ିବା। ଦେଖିବା, ଯଦି ଟ୍ରେ ଅଛି, ଯେଉଁ ଫୁଲ ଉଡ଼ିଛି, ସେଇ ଦୋକାନକୁ ଯିବା। ଏଇଟା ହେଉଛି ଆକ୍ଚୁଆଲି ଏଇଟା ହେଉଛି ପୁରୁଣା ରାସ୍ତା ହେଲା କି, ଏଇ ଯେଉଁ ରୋଡ଼ଟା ପୁରୁଣା ରୋଡ଼। ଏଇ ଦୋକାନଟା ଏ ମାଉସୀ ପୁଅ ଦୋକାନ। ପରିବା ଆଣେ ଗୋସ ଦୋକାନ, ଏଇଟା ମିଶିକି ତାଙ୍କର ଏଟା କରିଛନ୍ତି। ରକେଟ ବଡ଼ ଗାଡ଼ି ବାଲା କିଛି ମାନୁନାହାନ୍ତି ଆଉ। ରୋଡ଼ ସିଙ୍ଗଲ ରୋଡ଼, କୋଉ ହିସାବ ଗାଡ଼ି ଚଲେ ଠିକ୍ ହବ? ମାନେ ଏତେ ଓଭରଟେକ୍ କରି ଯାଉଥିବେ ସ୍ପିଡ଼ରେ, ସେଇଥିପାଇଁ ଆକ୍ସିଡେଣ୍ଟ ହେଉଛି। ମନ ଇଚ୍ଛା ଗାଡ଼ି ଚଲାଉଛନ୍ତି, ମନ ଇଚ୍ଛା, କାହାକୁ ବି ଅପେକ୍ଷା ନାହିଁ, କିଛି ଅପେକ୍ଷା ନାହିଁ। ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ। ଜୟ ଜଗନ୍ନାଥ ସାଙ୍ଗମାନେ, ସବୁ ଭାଇ ଭଉଣୀମାନେ ନମସ୍ତେ। ଭଲ ରୁହନ୍ତୁ ସମସ୍ତେ। ଆଜିର ନୂଆ ଅଧ୍ୟାୟକୁ ନୂଆ ବିଷୟ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଷ୍ଟାର୍ଟ କରି ଚାଲନ୍ତୁ ସାଙ୍ଗମାନେ। ବର୍ତ୍ତମାନ ମୁଁ ମାଲ ଅଲୋଡ଼ କରି ତେଲିବାଳି ବାହାରି ସାରିଲିଣି, ହାଫ୍ କିଲୋମିଟର ଆସି ସାରିଲିଣି। ବର୍ତ୍ତମାନ ଯିବି ବର୍ତ୍ତମାନ ଦେଓଗାଁ ଗୋଟେ ଭଡ଼ା, ସେ ଯେଉଁ ଦେଓଗାଁ ବ୍ରିଜ୍ ପୂର୍ବରୁ ଯାଇଥିଲି, ସେଇଠି ଭଡ଼ା ଯିବା। ଚାଲନ୍ତୁ, ସେ ଭଡ଼ାରେ ବି କିଛି ଜାଗା ଦେଖିବା ସେ ଯିବା ସମୟରେ। ଏବେ ସାଙ୍ଗମାନେ କଣ୍ଟିନ୍ୟୁ ରଖନ୍ତୁ। ଜୟ ଜଗନ୍ନାଥ, ଚାଲନ୍ତୁ।
ମାନେ ଦେଖିବା ଅପେକ୍ଷା ନାହିଁ ଆଉ। ମାନେ ଗାଡ଼ି ଯାଉଛି ବୋଲି ଛକଟା ଅପେକ୍ଷା କରୁ ନା। ତ ଆମେ ବର୍ତ୍ତମାନ ସାଙ୍ଗ, ମୁଁ ଟିକେ ତେଲ ପକେଇବି, କାହିଁକି ନା ତେଲ ମୁଁ ଯେହେତୁ ଯିବି ଟିକେ ବର୍ତ୍ତମାନ ତେଲ ଅଛି, ଆଉ କିଛି ତେଲ ପକେଇଦେବା ଏଇଠୁ ଟାଙ୍କିରୁ। ଦେଓଗାଁ ବଡ଼ରେ ଯିବି ନା, 27-28 କିଲୋ ରାସ୍ତା ହେଲା, ଟିକେ ତେଲ ଟିକେ ପକେଇଦେବା ଟିକେ ଦରକାର।
ମାନେ ଚୋରଦା ଛକ ପାର ହେଇଗଲେ। ତ ଦେଖିପାରୁଥିବେ, ବର୍ତ୍ତମାନ ଯାଉଛି ସେଇ ଭଡ଼ା, ଯେଉଁ ଭଡ଼ା କହୁଥିଲେ ଆପଣଙ୍କୁ ଟିକେ ଆଗରୁ, ଦେଓଗାଁ। ଆଉ ଇଏ ବି ମୋର ରେଗୁଲାର ଭଡ଼ା। ଆଉ ଇଏ କିନ୍ତୁ ସପ୍ତାହ ଥରେ ଆସେ, କହି ହେଉନି କେତେବେଳେ କେମିତି ଭଡ଼ା ଆସେ। ଏଠି ଗୋଟେ ପଡ଼ିଆ ଅଛି, ବାଁ ସାଇଡ଼୍ ଗୋଟେ ପଡ଼ିଆ ଅଛି, ଏଟା କୁହନ୍ତି ମେଲଣ ପଡ଼ିଆ। ଏଠି ମାଆଙ୍କ କାଳୀ ପୂଜାରେ ସବୁ ଏକାଠି ହୁଅନ୍ତି। ଭସାଣି ସମୟରେ ଏଠି ସବୁ ଗୋଟେ ମେଳା ହୁଏ। ଭସାଣି ହେଇକି ଆସେ ସେ ଛକରୁ, ଆଉ ଏଇ ପଡ଼ିଆ ପାଖରେ ମେଳା ହୁଏ। ସେଦିନ ଭସାଣି ଯାତ୍ରା। ଏଇ ଜାଗାର ନାଁ ହେଉଛି କନେଇପୁର। ବୁଝିପାରିଲେ ସାଙ୍ଗମାନେ? ଜାଗାର ନାଁ ହେଉଛି କନେଇପୁର। ଆଉ ତ ଏଇ ଯାଜପୁର ମାର୍କେଟ ଭିତରେ, ଆଉ ଏ ମାର୍କେଟ ବହୁତ ଡେଭଲପ୍ ହେଇଗଲାଣି ଆଗ ଅପେକ୍ଷା। ବହୁତ ଏପଟେ ମାର୍କେଟ ଡେଭଲପ୍ ହେଇଗଲାଣି। ଏବେ ବହୁତ ସାରା ଦୋକାନ, ମଲ୍, ମେଡ଼ିସିନ ଦୋକାନ, ଡକ୍ଟର ଚାମ୍ବର ବହୁତ ଅଛି ଜାଗାରେ, ମଲ୍। ବାସ୍, ବର୍ତ୍ତମାନ ଆମେ ଯେଉଁ ଜାଗାକୁ ଯାଉଛୁ, ବର୍ତ୍ତମାନ ଏଇ ରାସ୍ତାରେ ସିଧା ବାହାରିବା କେଉଁଠି ନା ଆମର ଏନ୍ଏଚ୍ରେ ବାହାରିବା, NH 56, 56। ଆଉ ଟିକେ କନଫ୍ୟୁଜ୍ ରହୁଛି, ଯାଏଁ ଭିତରେ ମୁଁ କହିବି କ୍ଲିୟର। ଆଉ ଏଇଟା ହେଇଛି ସେ ଗଲି ଛକରେ ବାହାରିବା, ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ। ଆଉ ଏଠି ଭଲ ଶିବ ମନ୍ଦିର ଦେଖିପାରୁଥିବେ। ଏଇ ଏରିଆରେ ମନ୍ଦିର, ଶିବ ମନ୍ଦିର, ବହୁତ ଲୋକ ଆସନ୍ତି, ବହୁତ ସାରା ଭକ୍ତ ଆସନ୍ତି ମନ୍ଦିରକୁ। କାଳୀ ପୂଜା ସମୟ ତ ସବୁ ଏରିଆ ସବୁ ଭର୍ତ୍ତି ହେଇଯାଏ। ମୁଁ ପୁରା ଫୁଲ୍ ଭିଉ ଦେଖାଉଛି। ରାସ୍ତା ଯିବାର ସମୟରେ ଦି ପାଖରେ, ଦି ସାଇଡ଼ରେ ଅଥବା କେତେ ପ୍ରକାର ଦୋକାନ, ମହଲ ସବୁ କିଛି। ଆଉ ଯିବା ଆସିବା ସମୟରେ ଯେଉଁ ସବୁ ଗାଡ଼ି ଆଉ ଜାଗା, ରାସ୍ତା, କିଲୋମିଟର ରାସ୍ତା କେମିତି କ'ଣ, ଛକ ଆଉ ଚିହ୍ନା ପରିଚୟ କି ଲୋକ ବି ଯାହା ଆପଣ ଚିହ୍ନି ପାରିବେ, ଜାଣିପାରିବେ। ଆପଣ ବି ଭିଡ଼ିଓ ଥିବେ ବୋଲି କିଛି ମାନେ ଥିବ ବୋଲି କିଛି ମାନେ ଥାଇପାରନ୍ତି କିମ୍ବା ନ ଥାଇପାରନ୍ତି, କିଛି ମାନେ ନାହିଁ। କିନ୍ତୁ ଭିଡ଼ିଓ ଦେଖିଲେ ବାଇଚାନ୍ସ ଆପଣ ଏ ଭିଡ଼ିଓ ଯାଇଥିବେ କୁଆଡ଼େ ବାହାରିଥିବେ। ଇଏ ଆପଣଙ୍କର ହେଇଗଲା କହ୍ନେଇପୁର ଗଲା। ଏବେ ଆପଣ ଆସେ ଚୋରଦା କହ୍ନେଇପୁର ଚାନ୍ଦମା। ଇଏ ଏଇଆଡ଼େ ହେଉଛି ଆମର ଏ ପଡ଼ିଆରେ ଗୋଟେ ମେଳା ହୁଏ, ପୂଜା ହୁଏ, ଲକ୍ଷ୍ମୀ ପୂଜା। ଆଗ ପଡ଼ିଆ ଡାହାଣ ସାଇଡ଼ରେ, ଏପଟେ ଡାହାଣ ସ୍କୁଟି ଗଲା, ସାଡ଼େ ହେଉଛି ଚାନ୍ଦମା ଗାଁ ଭିତରକୁ। ଆଉ ଏ ବାଇକ୍ ବାହାରିଲା ଚାନ୍ଦମା ଗାଁକୁ। ଏ ଗାଁ ଗେଟ୍ ହେଇଛି, ଚାନ୍ଦମା ଗାଁ ଗେଟ୍ ହେଇଛି। ଆଗକୁ ଗଲା ପରେ ଯେଉଁ ବାଁ ସାଇଡ଼୍ ଥାନା ପଡ଼ିବ, ଆମ ଯାଜପୁର ଥାନା। ଡାହାଣ ପଟରେ ପଡ଼ିବ ଯେଉଁ ପଡ଼ିଆ, ଏଠି ଆମର ସରକାରଙ୍କ ପକ୍ଷରେ ଅନୁଷ୍ଠାନ କିଛି ହୁଏ, ସବୁ ସଭା ହବା ଏଠି ହୁଏ। ପ୍ଲସ୍ କାଳୀ ପୂଜା ଏଠି ବଡ଼ ଆକାର ହୁଏ। 3-4 ବର୍ଷ ହେଲା ହେଉଛି, ଏଠି ଆରମ୍ଭ ହେଉଛି କାଳୀ ପୂଜା। ଏଇଟା ଏଇ ଡାହାଣକୁ ସେ ପଡ଼ିଆ, ତ ଏଇ ସେ ପଡ଼ିଆ, ଏଇଟା ହେଉଛି ଏଇ ପଡ଼ିଆ ହେଲା। ଆଗକୁ ଦେଖିପାରୁଥିବେ ଛକ ଗୋଟେ ଅଛି, ଏ ବାଁ ସାଇଡ଼ରେ ତ ଥାନା ଅଛି, ଆମ ଯାଜପୁର ଥାନା। ତ ଫୁଲ୍ ଭିଉ ଆସୁନି, ମୁଁ ଆଇଲା ଭିତରେ ଦେଖେଇବି। ଇଏ ହେଉଛି ଗୋଲେଇରେ ପହଞ୍ଚିବା। ଏଇଟା ଫାୟାର ଷ୍ଟେସନ ଗୋଲେଇ ହେଲା କି। ଏଇ ଗୋଲେଇ ଛକରେ ଆପଣ ଲେଫ୍ଟକୁ ଯିବେ ମେଣ୍ଟେ ଛକ, ବୁଝିଲେ? ଭିସା ପ୍ଲାଣ୍ଟ ମେଣ୍ଟେ ଛକ ପହଞ୍ଚିବେ। ଭିସା ପ୍ଲାଣ୍ଟ ଆପଣ ସବୁ ବାହାରିବେ। ଆପଣ ଏଠୁ ଗୋଲେଇରେ ବୁଲିକି ଗଲେ ଡାହାଣକୁ ଆପଣ ପାଣିକୋଇଲି ରୋଡ଼ ପାଇବେ। ଆଉ ଆପଣ ସିଧା ଯିବେ ତ କେଉଁଝର ରୋଡ଼। ଏଇ ଗୋଲେଇ ଛକ ଏପଟେ ବୋର୍ଡ଼ ମରା ହେଇଛି।
ତ ଦୁଃଖ ସୁଖରେ ଜୀବନ, ଠିକ୍ ଅଛି। କିନ୍ତୁ ମୁଁ ଗାଡ଼ି ନେଇକି ଯାଉଛି, ଆପଣଙ୍କୁ ବହୁତ ସାରା ଭିଡ଼ିଓ ଦେଖାଉଛି। ଆପଣ ମୋ ଭିଡ଼ିଓ କେତେ ମାତ୍ରା ଦେଖୁଛନ୍ତି, କେତେ ମାତ୍ରା ସେୟାର କରୁଛନ୍ତି, କମେଣ୍ଟ କରୁଛନ୍ତି, ଆଉ କିଛି ଦେଖିବେ, ଜାଣିବେ, ଶିଖୁଛନ୍ତି। ମୁଁ ବି ୟୁଟ୍ୟୁବରେ ୟୁଟ୍ୟୁବର ମାନଙ୍କର ବ୍ଲଗ୍ ଦେଖେ, ଭଲ ଜାଗା ଦେଖେ, ବୁଲେ, ଜାଣେ। ତ ସେମିତି ମୁଁ ବି ସେଇ କେମିତି କରୁଛି। ଆଉ ସେକେଣ୍ଡ କଥା ରହିଲା ଘରର, ବର୍ତ୍ତମାନ ଟିକେ ଯେହେତୁ ମୋ ଫ୍ୟାମିଲିରେ ସମସ୍ତେ ତ ଅଲରେଡ଼ି ସବୁଆଡ଼େ ଜ୍ୱର, ବର୍ତ୍ତମାନ ଜ୍ୱର ଭାଇରାଲ ଜ୍ୱର ହେଉଛି। ଫାଷ୍ଟ ମୋତେ, ମୁଁ କହୁଥିଲି ମୋତେ ଜ୍ୱର ହେଲା, ବହୁତ ସାରା ଇଏ ଖରାପ ହେଲା, ଠିକ୍ଠାକ୍ ହେଲା ପରେ ମୋ ସ୍ତ୍ରୀଙ୍କୁ ଜ୍ୱର ହେଲା। ଜ୍ୱର ହେଲା ପରେ ପରେ ଝିଅକୁ ଜ୍ୱର ହେଇଥିଲା, ଟିକେ କମିଯାଇଥିଲା ମେଡ଼ିସିନ ଖାଇଲା ଭିତରେ। ଫେର 7, 7.5 ବର୍ଷ ହେବ, ଟ୍ୟାବଲେଟ୍ ଆଣିଦେଲି, ଖାଇଲା, କମିଗଲା। ତାପରେ ମୋ ଭଉଣୀ ପାଖରେ, ଭଉଣୀ ଝିଅକୁ ଭାଣିଜିକି ହେଇଥିଲା, ତାକୁ ମେଡ଼ିସିନ କମିଗଲା। ପୁଣି ମୋ ଝିଅକୁ ଜ୍ୱର, ଫେର ମୋ ପୁଅକୁ ଜ୍ୱର। ମୋ ପୁଅ ଜ୍ୱର ହାଲକା ହାଲକା ହେଉଥିଲା। ଛୋଟ ଛୁଆ, ଖାଇବା ପିଇବା, ଏ ଯେଉଁ ବୁଲିବା, ହାୱାରେ ଯେଉଁ ପାଗ କ୍ଲାଇମେଟ୍ ଚେଞ୍ଜ, ଯେଉଁ ମୌସୁମୀ ଚେଞ୍ଜ ହେଉଛି, କେତେବେଳେ ଖରା ଅଧା, କେତେବେଳେ ବର୍ଷା ଅଧା, ମୌସୁମୀ ଜଳବାୟୁ ପରିବର୍ତ୍ତନ, ରୋଗରେ ବି ଫେରେ ଅଲଗା ପରିବର୍ତ୍ତନ ହେଉଛି। ଏବେ କେତେବେଳେ କେଉଁ ରୋଗ ହେଉଛି କହି ହେଉନି। ଏ ରୋଗ କେତେ ପ୍ରକାର, ମେଡ଼ିସିନ ନୂଆ ଅଛି, ନୂଆ ମେଡ଼ିସିନ, ନୂଆ ରୋଗ। ତେଣୁ କରିକି ସଚେତନ ଆମେ ହେବା ଠିକ୍, ଆଉ ପିଲାମାନେ ସଚେତନ ହେବା ଠିକ୍। ଆମେ ତାଙ୍କୁ ନ କଲେ ସିଏ ମାନିବେନି, ଛୋଟ ଛୁଆ। ଏ ବର୍ତ୍ତମାନ ଏଇଆ ଅବସ୍ଥାରୁ ବର୍ତ୍ତମାନ ଦେଖିବାକୁ ମୁଁ ବର୍ତ୍ତମାନ ଆଜି କାଲି ଏତେ ରିକ୍ତ ହେଲା, ପରଦିନ ମୁଁ ତାକୁ ମେଡ଼ିସିନ ନେଇକି ଆଣିଥିଲି, କହିକି ଆଣି ଠିକ୍ ନୁହେଁ, ତଥାପି ମୁଁ ନର୍ମାଲ ଉପରେ ଆଣିଥିଲି। କିନ୍ତୁ ସେ ଫେର କାଲିକି ଅଧିକ ଅତିରିକ୍ତ ପୁରା ଜ୍ୱର, କାଶ, ତା ପାଟି ଘା, ତଣ୍ଟି ଦରଜ, ତଣ୍ଟି ପୁରା ଇଏ, ଆଉ ଛୁତ ପଡ଼ିଲା ଆଜ୍ଞା, ତା ପରିସ୍ରା ଛୁତ ପଡ଼ିଲା, ଖାଲି ତା ନନା ଖାଲି ପଡ଼ିଲା, ଝାଡ଼ା ନାଳରେ କୁର୍ମି ପଡ଼ିଲା। ଏମିତି ହେଲା ଭିତରେ ମୁଁ ତାକୁ ଆମ ସାର୍ ମଲ୍ଲିକ ସାର୍ଙ୍କୁ ନେଇଯାଇଥିଲି। ଏ ସାର୍ ପାଟି କରିଥିଲେ, କୌଣସି ଅନ୍ୟ ଔଷଧ ଆଣି ଦେବନି, ଦେଖିକି ଚେକଅପ୍ କରି ଦେଖ, ଭାଇରାଲ ଜ୍ୱର ଆଜିକାଲି କେତେ ପ୍ରକାର ରୋଗ କ'ଣ ହେଉଛି, ସେ ଔଷଧ କଣ୍ଟିନ୍ୟୁ ଦେବନି। ସେ ଦେଲେ ଖାଲି ଗୋଟେ ଗ୍ୟାସ୍ ଶୁଖିଲା ବିନା ଲିକ୍ୱିଡ଼ ଖାଲି ଗ୍ୟାସ୍ ଦେଲେ, ଗ୍ୟାସ୍ ଦେବ 3 ଟାଇମ୍। କାଶ ସିରପ୍ ତିନିଟା ଗୋଟେ ଦେଇଛନ୍ତି, 3 ଟାଇମ୍ ଦେଇଛନ୍ତି 5 ml ଲେଖେ ନା 3.5 ml ଲେଖେ। ଜ୍ୱର 3 ଟାଇମ୍ 250। ଆଉ ରହିଲା ଆପଣ ସ୍ପ୍ରେ, ତଣ୍ଟି ଦରଜ, ତଣ୍ଟିରେ ଇନଫେକ୍ସନ୍ ପାଇଁ ଗୋଟେ ସ୍ପ୍ରେ ଦେଇଛନ୍ତି, ସ୍ପ୍ରେ କରିବା ତଣ୍ଟିରେ, ପାଟି ଜେଲ୍ ଦେଇଛନ୍ତି। ଆଉ ଗୋଟେ ଆଣ୍ଟିବାୟୋଟିକ୍, ଆଉ ଗୋଟେ ଭାଇରାଲ ଆଣ୍ଟିବାୟୋଟିକ୍, ସେ ଆଣ୍ଟିବାୟୋଟିକ୍ ସିରପ୍ ଦେଇଛନ୍ତି 570 ଟଙ୍କା। ଆଉ ଏତିକି ରହିଲା, ଦେଉଛି କଣ୍ଟିନ୍ୟୁ। ରାତି ସାରା ମୋ ପୁଅ ଶୋଇନି, ତା ମାମା ବି ଶୋଇନି। 4 ଦିନ ହେଲା ଛୁଆଟା କିଛି ଖାଦ୍ୟ ଖାଇପାରୁନି, ଖାଲି କ୍ଷୀର ଖାଇକି ରହୁଛି। ପେଟ ପ୍ରବଳ ଗରମ ହେଇଯାଇଛି। ଯାହା ବି କାଲି ଖାଇଥିଲା, ମୁଁ ତା କାଖ ଧରି ବୁଲେଇଥିଲି, ଗୋଡ଼ ଧରି ବୁଲେଇଲା ଭିତରେ ବାନ୍ତି କରିଦେଲା, କନଫର୍ମ ହେଲା, ବାନ୍ତି କରିଦେଲା, ଆଉ ବାହାରିଗଲା। ତାପରେ ଟିକେ ଶୋଇଲା। ରାତି ସାରା ଗ୍ୟାସ୍ ଦେଲା ପରେ, ଔଷଧ ଖାଇଲା ପରେ ବାନ୍ତି ବାନ୍ତି କାଶ। ଯାହା ଠାକୁର ସକାଳେ ଯଦି ଫୋନ୍ କରିଦେଲି ଟିକେ ଭଲ ଟିକେ। ଆଉ ମୁଁ ଏଇ ତ ଗାଡ଼ି ନେଇକି ବଜାରକୁ ଆଇଲି। ଆଉ ଏଇ ହେଉଛି ଜୀବନ। ଝିଅକୁ ଜ୍ୱର କାଶ, ମାଆକୁ ବି କାଲି ମାଆର ବି ଥଣ୍ଡା କାଶ ହେଉଥିଲା ପ୍ରବଳ। ତାକୁ ଗୋଟେ ଆଣ୍ଟିବାୟୋଟିକ୍ ଆଜି ଥରେ ଆଣ୍ଟିବାୟୋଟିକ୍, ଥଣ୍ଡା ଆଉ ଗୋଳାଙ୍ଗା ମେଡ଼ିସିନ ଦେଲା ପରେ ତା ଟିକେ ଖାଇବା କମ୍ ହେଇଥିଲା। ଗ୍ୟାସ୍ ଟ୍ୟାବଲେଟ୍ ଖାଇଥିଲା, ଖାଇବା କମ୍ ଖାଇଦେଲା। ଖାଲି ରାତି ସାରା ତାର ଦେହ ହାତ ଥରିଲା, ଦେହ ସୁନସାନ ଲାଗିଲା, ପାଟି ଶୁଖିଗଲା। ମୁଁ ତାକୁ କହିଥିଲି ହାଲକା ଉପରେ ହେବ, କିନ୍ତୁ ଅତିରିକ୍ତ ହେଲା। ବାପା ଡାକିଲେ ଆମକୁ, ତା ଚିନି ପାଣି ଦେଲୁ, ପିଇଲା, ଗୋଡ଼ ମୋଡ଼ ଘଷି ଘଷି ଦେଲୁ, ରିଲାକ୍ସ ଲାଗିଲା, ଆଉ ଶୋଇଲା। ରାତିରେ ଶୋଇବା ଠିକ୍ସେ ହେଇନି, ମୋ ଫେସ୍ ଜାଣିପାରୁଥିବେ ନା, ଖାଇବା ଶୋଇବା ଏସବୁ ଠିକ୍ ରହୁନି। ଏକରେ ଗାଡ଼ି ଲାଇନ୍ରେ ଖାଇବା ଠିକ୍ ଠାକ୍ ରହୁନି, ସବୁ କିଛି ରହୁନି। କ'ଣ କରିବା ସାଙ୍ଗମାନେ? ମଣିଷ ଜୀବନ ପାଇଛନ୍ତି ମାନେ କିଛି ବି ଭଲ କାମ କରିବା, ଦାନ ଧର୍ମ କରିବା କି ଭଲ କର୍ମ କରିବା। ଭାଗ୍ୟକୁ ଗୋଟେ ଜିନିଷ ଚେଞ୍ଜ କରିପାରିବା, ଏଇଟା ହେଉଛି କର୍ମ, ଏତିକି ମୁଁ ଜାଣିଛି। ଆଉ ଯେତେ କର୍ମ କର, ଭଗବାନ ଟିକେ ଭଗବାନ ମାନେ ସମୟ ଦିଅ, ବାପା ମାଆଙ୍କୁ ସମସ୍ତଙ୍କୁ ସମୟ ଦିଅ, ସମସ୍ତଙ୍କୁ ଗୋଟିଏ ଇଏ ଦେଖ, ସମସ୍ତଙ୍କୁ ସେବା କରିବା ଦରକାର। ଆଉ ବାସ୍ ଏଇଆ ହେଉଛି ମୋ ଲାଇଫ୍ରେ ଇଏ। ମୁଁ ପ୍ରଥମ ବାହାରିକି ଆସିଥିଲି, ଭିଡ଼ିଓ ଏଇ କଲି, ଜାରି କଲି। ଆପଣ ମୋ ଭିଡ଼ିଓ ବି କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆଉ ମୁଁ ବର୍ତ୍ତମାନ ଆପଣ ସବୁ ରୋଡ଼ ଦେଖାଉଛି। ମୁଁ ଯେଉଁ ରୋଡ଼ ଯାଉଛି ବର୍ତ୍ତମାନ, ଏଇ କେଉଁଝର ରୋଡ଼ରେ, ମୁଁ ଆଗରୁ ଗଲା ପରେ ଅନ୍ଧାଇ ଛକରୁ କଟିକି ଯିବି। ଏଟାକୁ ଆପଣ ଦେଖିବି, ଆପଣ ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ। ପ୍ଲିଜ୍ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ କରିଛନ୍ତି, ସେମାନେ ସେୟାର କରନ୍ତୁ। ଭିଡ଼ିଓଟି ସେୟାର କଲେ କିମ୍ବା କିଛି ଲୋକଙ୍କ ପାଖରେ ପହଞ୍ଚିବ, ଭଲ ଲୋକ ଜାଣିବେ, ଦେଖିବେ। ଆଉ କମେଣ୍ଟ କରନ୍ତୁ। କମେଣ୍ଟ କିଛି ମୋ ଭିଡ଼ିଓରେ କିଛି ଭୁଲ ଅଛି କି ଠିକ୍ ଅଛି, ଆପଣ କମେଣ୍ଟ କଲେ ମୋତେ ଟିକେ ଖୁସି ଲାଗିବ। ଆପଣ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ସେ କମେଣ୍ଟର ଭଲ ରିପ୍ଲାଏ ଦେବି। ଆଉ ମହାପ୍ରଭୁ ଦୟାରୁ ସମସ୍ତେ ରୁହନ୍ତୁ, ମହାପ୍ରଭୁ ଆସିବେ ସମସ୍ତଙ୍କ ଥାଉ। ଚାଲନ୍ତୁ, ଭିଡ଼ିଓ ଜଡ଼ିତ ରୁହନ୍ତୁ। ଚାଲନ୍ତୁ ରୋଡ଼ ଦେଖିବା, କେଉଁ ରୋଡ଼ରେ ମୁଁ ଯାଉଛି, କେଉଁଠି ପହଞ୍ଚି। ବାସ୍, ଭିଡ଼ିଓ ଖାଲି କଣ୍ଟିନ୍ୟୁ ରଖନ୍ତୁ। ଚାଲନ୍ତୁ ସାଙ୍ଗମାନେ। ଏଇ ଜାଗାରେ ଏଇ ପାଖାପାଖି ବହୁତ ଗୋଟେ ଐତିହ୍ୟ ମନ୍ଦିର ଅଛି। ସେ ମନ୍ଦିରକୁ ଆପଣମାନଙ୍କୁ ଦେଖେଇବି। ସେ ମନ୍ଦିରରେ ବହୁତ ପୁରୁଣା ବିଷୟରେ କିଛି କଥା ଅଛି, ରାଜା ମହାରାଜା ବିଷୟରୁ ସମୟର କଥା ଅଛି। ସେ ମନ୍ଦିର ନାମ ହେଉଛି ବ୍ରାହ୍ମଣୀ ଦେବୀ ମନ୍ଦିର। ଏଠି ଯାହାକି ଆଜି ପର୍ଯ୍ୟନ୍ତ ବରଯାତ୍ରୀ ପଥର ହେଇ ଅଛନ୍ତି। ମାଙ୍କର ବହୁତ ମହିମା ଅଛି। ସେ ବିଷୟରେ ମୁଁ ଆପଣଙ୍କୁ କହିବି। ସେ ଗଲା ସେପଟରେ ବର୍ତ୍ତମାନ ଆସିକି ପହଞ୍ଚିଗଲେ ଏଇ ପାଖାପାଖି ସେ ଗାଁରେ ଆସି ଗଲା ସେ ମନ୍ଦିର। ବର୍ତ୍ତମାନ ଆମେ ବର୍ଷେ ପହଞ୍ଚିଗଲେ ଗୋଟେ ଲକ୍ଷ୍ମୀନଗର ବୋଲି ଗୋଟେ ଗାଁ ଅଛି ଏଠି, ସେଠି ପହଞ୍ଚିଗଲେ। ତାପରେ ଆପଣମାନେ ଆମେ ପହଞ୍ଚିଲେ ସାଙ୍ଗମାନେ କି ଆମେ ପହଞ୍ଚିବା ରଗଡ଼ି। ଏଠି ଏକର ସାଇଡ଼ରେ ବହୁତ ସାରା ସ୍କୁଲ ହେଇଛି, ମେଡ଼ିକାଲ କଲେଜ ହେଉଛି, ତାପରେ ଲ କଲେଜ ବି ହେଇଛି। ଦେଖିପାରୁଥିବେ ସବୁ National Institute of Medical and Medical College ସବୁ ହେଇଛି, କଲେଜ ହେଉଛି। ଆଉ ଏବେ ଏଇଠି କେଉଁଝର 102, ଘଟଗାଁ 58, ଘସିପୁରା 22 କିଲୋମିଟର। ଏଇ ମାନେ ପର୍ଟିକୁଲାର ଏଇ ଜାଗାରୁ ଇଏ ସାଙ୍ଗମାନେ ଆପଣଙ୍କର ଆସିଗଲା। ଇଏ ଜାଗା ହେଉଛି ରଗଡ଼ି ଛକ। ଆଉ କିଛି ମିଟର ଗଲା ରଗଡ଼ି, ବାଁ କରେ ଦେଖିପାରୁଥିବେ ଡିପ୍ଲୋମା କଲେଜ ହେଇଛି ଗଭର୍ଣ୍ଣମେଣ୍ଟର ଡିପ୍ଲୋମା କଲେଜ। ଏଠି ସାଇନବୋର୍ଡ ମରା ହେଇଛି ରାମଚନ୍ଦ୍ରପୁର, ଆନ୍ଦପୁର, ରଗଡ଼ି। ଏଇଟା ହେଉଛି ରଗଡ଼ି। ସାଙ୍ଗମାନେ, ଏଇ ରୋଡ଼ରୁ ସିଧା ଗଲେ ବାଁକୁ ଗଲେ ସର୍ଭିସ ରୋଡ଼ ରଗଡ଼ି ମାର୍କେଟ, ରଗଡ଼ି ଛକ, ଅଥବା ଡାହାଣ ଗଲେ ଅନ୍ତରଙ୍ଗ, ବାଁକୁ ଗଲେ ଆପଣଙ୍କର ଗୋଟେ ଗାଁ ପଡ଼ିବ। ଏପଟରେ ଅଛି ରଗଡ଼ି ଜେଲ୍ ଅଛି। ବାଁକୁ ଗଲେ ଏ ଜଷ୍ଟ ଦେଖିବେ ସାଇନ୍ ବୋର୍ଡ଼ ପାଖରେ ଏଇ ଘର ହେଇଛି, ଟିକେ ଦେଖାଯାଉଛି। ଏପଟେ ସିଧା ଆଗକୁ ଅଛି ଗୋଟେ ରାସ୍ତା ରଗଡ଼ି ଜେଲ୍। ରଗଡ଼ି ଜେଲ୍କୁ ରାସ୍ତା ସେପଟରେ ଅଛି। ବହୁତ ଗଛ ହେଇଛି ବୋଲି ଜଣା ପଡ଼ୁନି। ଇଏ ହେଉଛି ରଗଡ଼ି ବାଇପାସ୍ ଉପରେ ଆମେ ଚଢ଼ିଲୁ। ମୌସୁମୀଟା ବହୁତ ଭଲ ଅଛି, ହାଲକା ଖରା, ହାଲକା କାଉଁଳିଆ ଅଛି। ଦେଖନ୍ତୁ, ପ୍ରାକୃତିକ ଏରିଆ, ପାହାଡ଼ ବିପଦ ଏରିଆରେ ପୁରା ଭରପୁର ଏ ଜାଗା। ଏଇ କର ସାଇଡ୍ ଆପଣ ଆସିବେ ଆମର କେଉଁଝର ସେପଟରେ ମାଇନ୍ସ ସେପଟରେ ଏଠି ସବୁ ଖାଲି ପାହାଡ଼ ହିଁ ପାହାଡ଼, ଜଙ୍ଗଲ ପାଇବେ। ଆଉ ଆଜି ଦିନଟା ବହୁତ ଭଲ ଫ୍ରେଶ୍ ଲାଗୁଛି, କାହିଁକି ନା ଆଜି ମୌସୁମୀଟା ଭଲ ଅଛି। ତାପରେ ମୌସୁମୀ କେତେବେଳେ ବିଗିଡ଼ି ଯାଉଛି ଠିକ୍ ନାହିଁ, ବୁଝିଲେ। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଯେଉଁ ପାହାଡ଼ ଦେଖାଯାଉଛି, ଏ ପାହାଡ଼ କୋଉଠି ଦେଖିବା କହିପାରିବେ ଦେଖିବା ସାଙ୍ଗମାନେ। ମୁଁ ବର୍ତ୍ତମାନ ରଗଡ଼ି ବାଇପାସ୍ କ୍ରସ୍ କଲି। ଯିଏ ବି ଆସିଥିବେ ଜାଣିଥିବେ, ଯେଉଁ ପାହାଡ଼ି ଦେଖାଯାଉଛି ଆପଣଙ୍କର ଭିଡ଼ିଓରେ କିଛି ହାଲକା ହାଲକା ଦେଖାଯାଉଛି, ଏଇ ପାହାଡ଼ଟି କେଉଁ ଜାଗାରେ ଆପଣମାନେ ମୋତେ କମେଣ୍ଟରେ କୁହନ୍ତୁ। ଏଇ ପାହାଡ଼ଟା ଦେଖାଯାଉଛି କେଉଁ ଜାଗାରେ? ଖାଲି ମୁଁ ଯାଉଥିବା ରଗଡ଼ିରୁ, ମୁଁ ବର୍ତ୍ତମାନ ରଗଡ଼ି ଆଉ ରାମଚନ୍ଦ୍ରପୁର ପାଖାପାଖି, ରଗଡ଼ିରୁ ହାଫ୍ କିଲୋମିଟର କ୍ରସ୍ କରିସାରିଲିଣି ମୁଁ। ଆପଣ ଆଉ ଟିକେ ପାଖକୁ ନେଇ ଦେଖିବେ। ଆପଣ ଖାଲି କମେଣ୍ଟ ଦେବେ ପାହାଡ଼ଟା କେଉଁ ଜାଗାରେ। ବାସ୍, ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ। ମୁଁ ବହୁତ ମଜା ଜିନିଷ ଆଉ ଦେଖେଇବି, ଶୁଣେଇବି, କହିବି ଆଉ କୋଶ୍ଚିନ୍ କରିବି। ଆପଣ ମୋତେ ବି କୋଶ୍ଚିନ୍ କରିବେ, ମୁଁ ବି ଆପଣଙ୍କୁ କୋଶ୍ଚିନ୍ କରିବି। ସାଙ୍ଗମାନେ, ଆପଣ ଗୋଟେ କଥା କହିବି, ଏଇ ଯିବା ଆସିବା ସମୟରେ ଭଲ ଢାବା ଅଛି। ଏଇ ଯେଉଁ କ୍ରସ୍ ଦେଖୁଛନ୍ତି, ଜଷ୍ଟ ଟାୟାର ଥୁଆ ହେଇଛି, ବାଁ କରେ ରଘୁ ଢାବା। ଏଠି ଖାଇବା ବହୁତ ଭଲ, ମଟନ୍, ଚିକେନ୍, ମାଛ, ଭଲ ମନ୍ଦ ଖାଇବା ବହୁତ ଭଲ କରନ୍ତି। ଏବେ କ'ଣ କରୁଥିବେ କ'ଣ ନାହିଁ କହିବେ। ମୋ ଖାଇବା ସମୟରେ ଆଇଁଷ ଖାଇବା, ମୁଁ ଆଇଁଷ ଖାଉନି, ଛାଡ଼ି ଦେଇଛି। ସେ ଖାଇବା ସମୟ ଦେଖ, ଲେଖା ହେଇଛି ରଘୁ ଢାବା, ଲେଖା ହେଇଛି ସାଇନବୋର୍ଡ଼ରେ ଫ୍ୟାମିଲି ଢାବା ଅନ୍ଧାରୀ, ଅନ୍ଧାରୀ ଛକ ଏଇଟା କୁହାଯାଏ, ଅନ୍ଧାରୀ ଛକ। ଏଠି ଖାଇବା ବହୁତ ଭଲ। ଯୋଉଠି ଭଲ ଆଜ୍ଞା ମୁଁ ଭଲ କହିଦେଉଛି, ତେଣିକି ପଛରେ କ'ଣ ହେଇଥିବ ମୁଁ କହିପାରିବିନି। ଭାଇ, କାହିଁକି ଏମିତି ହଉଛ ରାସ୍ତା ଉପରେ? ମୋ ଭାଇ ଦେଖିଲ, ଇଏ ମଦର କମାଲ ସାଙ୍ଗମାନେ, ଇଏ ସବୁ ମଦର କମାଲ।
ଏଇଠୁ ଯିବା ଏଇ ସର୍ଭିସ ରୋଡ଼। ଆଗରେ ବି ରାମଚନ୍ଦ୍ରପୁର ଛକରୁ ଅଛି ରାସ୍ତା, କିନ୍ତୁ ଆମ ଏଇଠି ସର୍ଟ ହେବ, ଅନ୍ଧାରୀ ଛକରୁ ସର୍ଟ ହେବ। ସାଙ୍ଗମାନେ, ମୁଁ ଏଇ ଛକରୁ ବାଁ ସାଇଡ଼୍ ଯିବି, ଏଇ ଛକରୁ ବାଁ ସାଇଡ଼୍। ଟିକେ ଗାଡ଼ିରେ ଲୋଡ଼ଟା ଟିକେ ସାଇଜ୍ ହେଇକି ହେଲା, କିନ୍ତୁ ଆଗ ଲୋଡ଼ ନ ହେଇକି ଟିକେ ପଛ ଲୋଡ଼ ହେଇଗଲା। ଯେହେତୁ ତିନି ଚକିଆ ଗାଡ଼ି, ଟିକେ ଆଗ ଲୋଡ଼ ରହିଲେ ଟିକେ ଚଲେଇବା ପାଇଁ କମ୍ଫର୍ଟେବଲ୍ ରହେ। ସମାନ ସମାନ ଲୋଡ଼ ରହିଲେ, ଜଷ୍ଟ ଆଗ ପଛ ରହିଲେ ଭଲ ଲାଗିବ, ଆଗ ଉଠେଇବ। ଟିକେ ଆଜି ଟିକେ ପଛ ଲୋଡ଼ ହେଇଯାଇଛି, ଟିକେ ଆଗ ଉପରକୁ ଦେଖିକି ଯିବାକୁ ପଡ଼ିବ। ଯାହା ହଉ, ଗୋଟେ ଭଲ ଜିନିଷ ଦେଖିବା ପାଇଁ ପାଇଲି। ଗୋଟେ ମାଉସୀ ଜଣେ ବାଟୋଇ ଭାଇ ସାହାଯ୍ୟ କରୁଛନ୍ତି। ଯାହା ବି ହଉ, ଭଲ ଖୁସି ଲାଗିଲା ଦେଖି ଜିନିଷଟା। ଏମିତିଆ ମାନବିକତା ସମସ୍ତଙ୍କ ଥିବା ଦରକାର। ମାନବିକତା ସମସ୍ତଙ୍କ ଦେହରେ ମନରେ ଥିବା ଦରକାର। ହଁ, ଏଇଠି ଭାଇଙ୍କ ତେଲ ସରିଗଲା ନା? ବାଟରେ ଯିବା ସମୟ ସାଙ୍ଗମାନେ କେତେ ପ୍ରକାର ଜିନିଷ ଦେଖିବା ପାଇଁ ମିଳେ। ସାଙ୍ଗମାନେ, ଏ ଛକର ନାଁ ହେଉଛି ହରିପୁର। ହରିପୁର। ତ ବାଟରେ ଚେକିଂ ଚାଲିଥିଲା, ଥାନା ଗାଡ଼ି ବାଲା ଚେକିଂ କରିଥିଲେ। ମୋତେ କିଛି କହିଲେନି। ମୋର ଆଇଲି, ମୁଁ ତ ସ୍ଲୋ ଆସିଛି, ମୋର ସବୁ ଠିକ୍ ଡକୁମେଣ୍ଟ ସବୁ ଅପଡ଼େଟ୍ ଅଛି। ଏ ତାରିଣୀ ମନ୍ଦିର, ମାଆଙ୍କ ମନ୍ଦିର ଅଛି ବି, ଆଉ ସବୁ ଡକୁମେଣ୍ଟ ତ ଅପଡ଼େଟ୍ ଅଛି। ଆଉ ମୋତେ।
କିଛି ସେମିତି କିଛି ଇଏ କଲେନି। ମୋ ବାଟରେ ମୁଁ ମୋର ଆଇଲି ଆରାମରେ। ତେଣୁକରି ଗାଡ଼ି ରାସ୍ତା ଉପରୁ ନେବା ଆଗରୁ ଗାଡ଼ିର ସବୁ ଜିନିଷ ଅପଡ଼େଟ୍ କରି ନିଜେ ବି ଅପଡ଼େଟ୍ ଥାନ୍ତି। ରାସ୍ତା କାମ ଚାଲିଛି। ସାଙ୍ଗମାନେ, ଦେଖିପାରୁଥିବେ, କିଛି ବାଟ ଦୂର ଦେଖାଯାଉଛି ଗୋଟେ ପୋଲ। ସେଟା ବ୍ରିଜ୍ ନାକୁ ତିଆରି ହେଉଛି ରାସ୍ତା ମଝିରେ। ସେ ପୋଲଟା ଆକ୍ଚୁଆଲି ଏଟା କେନାଲଟା ଆସୁଛି। ସେ କେନାଲଟା ଅଛି, ସେ କେନାଲ ରାସ୍ତା ମଝିରେ କେନାଲଟା ଯିବ, ସେଇଥିପାଇଁ ଆଗୁଆଟା ପୋଲଟା ହେଇଗଲା। ଦେଖିପାରୁଥିବେ, ଏଇ ପୋଲଟା ହେଉଛି, ଆଗରୁ ହେଲା, ଏଇ ଅଳ୍ପ କିଛି ମାସ ହେଲା ତିଆରି ଚାଲିଛି, କମ୍ପ୍ଲିଟ୍ ବି ହେଇଗଲାଣି। 90% କାମ ସରିଲାଣି ପୋଲଟାର। ହଁ, ଏଠି ଗୋଟେ ଚାଲିଛି। ଏଠି ବହୁତ ଲୋକ। କିଛି ବୋଧେ ହେଇଛି ଏ ଜାଗାରେ, ଯାହାକି ଆସିବା ସମୟ ଦେଖିପାରୁଥିବେ, ଏଇ ଜାଗାରେ ଉପରେ ସାଇରେ ରାସ୍ତା କଡ଼ରେ ଗୋଟେ ଗାଡ଼ିଟେ ଅଲୋଡ଼ ହେଉଛି, କ'ଣ ହେଉଛି। ଆଉ ଏଠି ବାଟରେ ଲୋକ ବି ଚାହିଁ ଅନେଇ ଅନେଇ ରହିଛନ୍ତି, କିଛି ଦେଖୁଛନ୍ତି, ଲାଗୁଛି କିଛି ହେଇଛି। ଯାହା ବି ହଉ, ଚାଲନ୍ତୁ ଆମ ବାଟରେ ଆମେ ଯିବା। କ'ଣ କହିଲି, ବାଟରେ ଗଲା କେତେ ଜିନିଷ ସମ୍ମୁଖୀନ ହେବାକୁ ପଡ଼ିବ, ଭଲ ଖରାପ କିଛି ସବୁ କିଛି। ସାଙ୍ଗମାନେ, ଦେଖିପାରୁଥିବେ, ଏଠି ଗୋଟେ ବ୍ରିଜ୍ ହେଉଛି, ଏଠି ଗୋଟେ କେନାଲ ଅଛି। ଏ ବ୍ରିଜଟା ହେଇଗଲାଣି, ବର୍ଷା ଲାଗିଲି, ବର୍ଷା ଦେଖୁଛି, କାମ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି।
ଏଣ୍ଟ୍ରି କଲି ଏ ଗାଁରେ। ଆଉ ବାବାରେ କେତେ ବାଉଁଶ ବୁଦା, କେତେ ବାଉଁଶ ବୁଦା। ଝିପି ଝିପି ବର୍ଷା ହେଲେ ପକେଇଲାଣି। ଯାହା ଠାକୁରଙ୍କ ଦୟାରେ ପାଖାପାଖି ପହଞ୍ଚିଗଲେଣି ଭାଇ। ସାଙ୍ଗମାନେ, ଆଜିର ଭଡ଼ା ସରିଲା। ଏବେ ତ 1:30 ବାଜିଗଲାଣି। ଆଉ ଏବେ ରିଟର୍ଣ୍ଣ କଲି। ଆଉ ଗୋଟେ ଭଡ଼ା ଅଛି, ପାଇପ୍ ଗୋଟେ ରିଟର୍ଣ୍ଣ ଯିବାର ଅଛି ଚାନ୍ଦମା ରୋଡ଼ରୁ ତାଙ୍କ ଦୋକାନକୁ। ଆଉ ଗୋଟେ ଗାଁକୁ ଯିବାର ଅଛି, ଗୋଟେ ଗ୍ରୋସରୀ ଜିନିଷ ଯିବାର, ଜଳଖିଆ ଦୋକାନକୁ ଯିବାର ଅଛି, କହିଥିଲେ ମୋତେ ଯିବା ପାଇଁ। ଯେହେତୁ ଲଞ୍ଚ ଟାଇମ୍, ଆଉ ଟିକେ ଖାଇସାରିକି 4ଟା ବେଳେ ଆସିବା, ଆସି ନେଇଯିବା। ଆଉ ଚାଲନ୍ତୁ, ଜୟ ଜଗନ୍ନାଥ ସାଙ୍ଗମାନେ।